ସଂସ୍କୃତ ବିଭାଗ ନବାଗତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା, ଗୁରୁ ପୂଜନ କାର୍ଯ୍ୟକ୍ରମ। ନରସିଂହପୁର ବ୍ଲକ ଅନ୍ତର୍ଗତ କାନପୁର ଆଞ୍ଚଳିକ ମହାବିଦ୍ୟାଳୟର ସଂସ୍କୃତ ବିଭାଗ ପକ୍ଷରୁ ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହିତ ଏକ ସ୍ୱତନ୍ତ୍ର ଗୁରୁପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂସ୍କୃତ ବିଭାଗ ବରିଷ୍ଠ ଅଧ୍ୟାପକ ଡକ୍ଟର ନବକିଶୋର ମିଶ୍ରଙ୍କ ସଂଯୋଜନା ଏବଂ ବିଭାଗୀୟ ମୁଖ୍ୟ ଅଧ୍ୟାପିକା ପୌଣ୍ୟମାସୀ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଜୟ କିଶୋର ଦାଶ, ପଦାର୍ଥ ବିଜ୍ଞାନ ବିଭାଗର ମୁଖ୍ୟ ପ୍ରାଧ୍ୟାପକ ରଜନୀକାନ୍ତ ସାହୁ, ରାସାୟନିକ ବିଜ୍ଞାନ ବିଭାଗର ମୁଖ୍ୟ ପ୍ରାଧ୍ୟାପକ ଅରୁଣ କୁମାର ସାହୁ, ଇତିହାସ ବିଭାଗର ମୁଖ୍ୟ ପ୍ରାଧ୍ୟାପକ ପ୍ରଦୀପ୍ତ କୁମାର ନନ୍ଦ, ରାଜନୀତି ବିଜ୍ଞାନ ବିଭାଗର ମୁଖ୍ୟ ପ୍ରାଧ୍ୟାପକ ଗୈାରାଙ୍ଗ ନାୟକ, ଶିକ୍ଷା ବିଭାଗର ମୁଖ୍ୟ ଅଧ୍ୟାପକ ସଞ୍ଜୟ କୁମାର ମହାନ୍ତି, ସଂସ୍କୃତ ବିଭାଗ ଅଧ୍ୟାପକ ତପନ ପଣ୍ଡା, ଅଧ୍ୟାପିକା ମଧୁସ୍ମିତା ସିଂ, ଓଡ଼ିଆ ବିଭାଗ ମୁଖ୍ୟ ଅଧ୍ୟାପକ ପ୍ରଫୁଲ୍ଲ କୁମାର ରଣା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନେ ଜଣେ ଜଣେ ଭଲ ମଣିଷ ହେବା ସହିତ ସମାଜ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ମହାବିଦ୍ୟାଳୟ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କୁ ଦ୍ୱିତୀୟ ଏବଂ ଶେଷ ବର୍ଷ ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ସ୍ୱତନ୍ତ୍ର ଢଙ୍ଗରେ ବୈଦିକ ରୀତିନୀତିରେ ଗୁରୁପୂଜନ କରିଥିଲେ, ଯାହାକି କିଛି ସମୟ ପାଇଁ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଛାତ୍ରୀ ପ୍ରୀତିମୟୀ ରାଉତ, ମିଲି ରାଉତ, ବୈଶାଖୀ ବେହେରା, ଲକ୍ଷ୍ମୀପ୍ରିୟା ସାହୁ, ରାଜେଶ୍ୱରୀ ଦଳ ବେହେରା ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ମୋନାଲିସା ସାହୁ, ସ୍ୱର୍ଣ୍ଣଲିସା ଷଡ଼ଙ୍ଗୀ, ପ୍ରୀତିମୟୀ ରାଉତ ବେଦ ପାଠ ଉଚ୍ଚାରଣ କରିବା ସହ ପ୍ରୀତିମୟୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ମିଲି ରାଉତ ସଭାପତି ଚୟନ କରିଥିଲେ। ବର୍ଷା ପ୍ରିୟଦର୍ଶନୀ, ଜ୍ୟୋତିର୍ମୟୀ ମହାରଣା, ଦୀପାଞ୍ଜଳି ଦାସ, କଲ୍ୟାଣ ସେଠୀ ଆଦି ଗୁରୁପୂଜନ କରିଥିଲେ। ପୂର୍ବବର୍ଷର ଛାତ୍ରୀ ଲିପିକ ପ୍ରିୟଦର୍ଶନୀ ପଣ୍ଡା, ସ୍ମିତା ଶେଫାଳୀ ରାଉତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଚିତ୍ତରଞ୍ଜନ ବିଶ୍ୱାଳ, ବିଷ୍ଣୁପ୍ରିୟା ପ୍ରଧାନ ମଞ୍ଚକୁ ଅତିଥିମାନଙ୍କୁ ନିମନ୍ତ୍ରଣ କରିଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶେଷଦେବ ନାୟକ, ଜ୍ୟୋତିରଞ୍ଜନ ନାୟକ, ରୋଜାଲିନ ପୃଷ୍ଟି, ସୋନାଲି ଧଳ, ରଶ୍ମିତା ସାହୁ, ବିଦ୍ୟୁତଲତା ନନ୍ଦ, ପ୍ରୀତି ସୁଧା ମଲ୍ଲିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ସ୍ୱର୍ଣ୍ଣଲିସା ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରାରମ୍ଭରେ ଦିବଂଗତ ପ୍ରାଧ୍ୟାପକ ସତ୍ୟବ୍ରତ ଆଚାର୍ଯ୍ୟଙ୍କ ସ୍ମୃତିରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ରିଙ୍କୁ ରଣାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।